ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜୀବନକୁ ସାର୍ଥକ କରିବା ପାଇଁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଅଷ୍ଟାଙ୍ଗ ଯୋଗ ହେଉଛି ବାଟ। ବୁଝିପାରିଲ ନା କଥା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମ ତ ପାଞ୍ଚଟା ଦିବ୍ୟ ଗୁଣ। ଯୋଉ ଯମ କୁହାଯାଏ ଅଷ୍ଟାଙ୍ଗ ଯୋଗର ପ୍ରଥମଟା, ସେଟା ତା ଭିତରେ ରହିଛି ପାଞ୍ଚଟା ଦିବ୍ୟ ଗୁଣ। ସେଟାକୁ ଆହରଣ କଲେ ତାକୁ ତମେ ଯାଇ ଯମ ସାଧନାରେ ସିଦ୍ଧି ଅର୍ଜନ କଲ ବୋଲି କୁହାଯିବ। ବୁଝିପାରୁଛ ନା କଥା? ସେ ପାଞ୍ଚଟା କଣ କହିଲ ଦେଖି? ସେ ପାଞ୍ଚଟି ଦିବ୍ୟ ଗୁଣର ଅଧିକାରୀ ହେଲେ ଯାଇ ତୁମେ, ମାନେ ସେଟା ହଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଆଉ ଅପରିଗ୍ରହ। ବୁଝିପାରିଲ ନା କଥା? ଦ୍ୱିତୀୟରେ, ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟଟା କଣ? ନିୟମ। ଯମ, ନିୟମ। ନିୟମଟା ପୁଣି ପାଞ୍ଚ ଭାଗରେ ବିଭକ୍ତ: ତପ, ସ୍ୱାଧ୍ୟାୟ, ସନ୍ତୋଷ, ଶୌଚ, ଈଶ୍ୱର ପ୍ରଣିଧାନ। ତେବେ କହିବାର କଥା ହେଲା କଣ କି, ସ୍ୱାଧ୍ୟାୟ ବିନା ମାନବ ତା ଜୀବନର ଚରିତ୍ର ଗଠନଟା କରିପାରିବ ନାହିଁ। ତା ଭିତରେ ଆତ୍ମଜ୍ଞାନ ଆସିବନି, ଯୋଉଟା ବାସ୍ତବ ଜ୍ଞାନ। ଆମେ ତ କେତେ ପ୍ରକାର ଜ୍ଞାନରେ କିଏ କେତେ ଜ୍ଞାନୀ ବୋଲି ନିଜକୁ କହୁଛନ୍ତି। ପ୍ରତିଦିନ କିଛି ନା କିଛି ଧର୍ମଶାସ୍ତ୍ର ପଢିବା ନିହାତି ଦରକାର। ସ୍ୱାଧ୍ୟାୟ ବିନା, ପଢା ବିନା ସୃଷ୍ଟି ସମ୍ବନ୍ଧରେ କୌଣସି ଧାରଣା ଅର୍ଜନ କରିପାରିବ ନାହିଁ। ଆମେ ଯଦି ଗୁରୁବରଣ କଲେ, ଆଜି ଯୋଉ ମାହାଙ୍ଗାରେ ପହଞ୍ଚିଲେ କି ଠାକୁର କେଶବ ଚନ୍ଦ୍ରକୁ ଗୁରୁ ରୂପରେ ବରଣ କଲେ, କେମିତି, କୋଉଠୁ ଜ୍ଞାନ ଆସିଲା? ଗୁରୁ ଗ୍ରହଣର ଆବଶ୍ୟକତା କୋଉଠୁ ଆମେ ଜାଣିଲେ? ଆମେ ଆଜି ଗୁରୁ ବରଣ କଲେ, ଧାରା ଗ୍ରହଣ କଲେ, ପ୍ରେରଣା କୋଉଠୁ ମିଳିଲା? ଶାସ୍ତ୍ର ଅଧ୍ୟୟନରୁ ନା? ଭଗବାନ ଶ୍ରୀରାମ ଗୁରୁଙ୍କ ଠାରୁ ଯାଇକି ଆଶ୍ରମରେ ପାଠ ପଢିଲେ। ତାଙ୍କର ଶିକ୍ଷା ଗୁରୁ କିଏ? ବଶିଷ୍ଠ ଋଷି। ଦୀକ୍ଷା ଗୁରୁ ବିଶ୍ୱାମିତ୍ର। ଯେତେବେଳେ ପୁନଶ୍ଚ ଭଗବାନ ପୁଣି ଶ୍ରୀକୃଷ୍ଣ ନାମରେ ଧରାବତରଣ କଲେ ଧର୍ମ ସଂସ୍ଥାପନ କରିବା ପାଇଁ ଦ୍ୱାପର ଯୁଗରେ, ସିଏ ପୁଣି ଗୁରୁ ଗୃହରେ ଯାଇକି ପାଠ ପଢିଲେ। ଆମେ ଯଦି ଶାସ୍ତ୍ର ଅଧ୍ୟୟନ କରି ନଥାନ୍ତେ, ଗୁରୁ ଗ୍ରହଣର ଆବଶ୍ୟକତାଟାକୁ ଜାଣିପାରିଥାନ୍ତେ କି? ତେଣୁ ପ୍ରତ୍ୟେକ ମଣିଷ ପ୍ରତିଦିନ କିଛି ନା କିଛି ଧର୍ମଶାସ୍ତ୍ର ଅଧ୍ୟୟନ କରିବା ନିହାତି ଦରକାର।
ଆଚ୍ଛା ଭାଇ, ଆଗରୁ ତ ଆମେ ଅଲଗା ଶାସ୍ତ୍ର ପୁରାଣ ପଢୁଥିଲେ, କିନ୍ତୁ ଧାରା ଗ୍ରହଣ ପରେ ଆମେ ଅଲଗା ଶାସ୍ତ୍ର ପୁରାଣ ପଢିବା ଉଚିତ କି?
ମାନେ ଗୁରୁଙ୍କର ଚରମ ଶାସ୍ତ୍ର ଛଡା ଅଲଗା ଶାସ୍ତ୍ର, ଏଇଟା ତ ସେଟା ମୋ ଇଚ୍ଛାରେ ମୁଁ କିଛି କହିବି ନାହିଁ। ଯେହେତୁ ଆମେ ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କର ଗ୍ରନ୍ଥ ବ୍ରହ୍ମ ବର୍ତ୍ତମାନ ଆମ ପାଖରେ ଆଭେଲେବଲ ଚରମ। ତେଣୁ କଥା ହଉଛି, ଠାକୁର ଏ ସମ୍ପର୍କରେ କଣ କହିଛନ୍ତି, ଆମେ ଶିଷ୍ୟ ହିସାବରେ ତାକୁ ତନ୍ନ ତନ୍ନ କରି, ନେତି ନେତି କରି ଆମକୁ ବୁଝିବାକୁ ପଡିବ। ଠାକୁର ଆମକୁ କଣ କହିଛନ୍ତି ସେଇଟା ବୁଝିବା ଦରକାର। ବୁଝିପାରିଲ ନା କଥା? ନହେଲେ ନିଷ୍ପତ୍ତି ଆମେ ପାଇପାରିବା ନାହିଁ। ଯୋଉ ମତେ ପଚାରିଲ ଯେ ଆମେ ଅଲଗା ଶାସ୍ତ୍ର ଏବେ ପଢିବା କି ନାହିଁ, ନିଷ୍ପତ୍ତିଟା ମୋର ନୁହେଁ, ମୁଁ ନିଷ୍ପତ୍ତି କିଛି ଦେଇପାରିବି ନାହିଁ। ଯଦି ନିଜେ ନିଷ୍ପତ୍ତି ନେବ, ସେଟା ଭ୍ରାନ୍ତିରେ ପଡିଯିବ। କଣ ଭାଇମାନେ, ମତେ ତ ବହୁତ ଗୁରୁ ଭାଇ ଭଉଣୀ ମାନେ ରାଗନ୍ତି, ବହୁତ କଥା ବି କହନ୍ତି। ବୁଝିପାରୁଛ ନା କଥା? ମାନେ ଯେତେବେଳେ ତାଙ୍କ ସାମ୍ନାରେ ମୋର ୟୁଟ୍ୟୁବରେ ମୁଁ ତ ରାମଚରିତ ମାନସ ବି କହୁଛି, ଯୋଉ ଭାଗବତ ବି କହୁଛି, ଗୀତା ବି କହୁଛି। ଏଗୁଡା କହିଲା ପରେ ଅନ୍ୟ ଭାଇମାନେ କହୁଛନ୍ତି ଆମେ ସେଗୁଡା ଶୁଣିବୁ। ଅନେକ ଅନେକ ପ୍ରକାର କମେଣ୍ଟ ବି ସବୁ ଲେଖୁଛନ୍ତି, କହୁଛନ୍ତି ଅଲଗା ତମେ ଅଲଗା ଗୋଟା କଥା ଗୁଡାକ କହିଲେ ସେଗୁଡାକ ଆମେ ଶୁଣିବୁ ନାହିଁ, କେବଳ ଚରମ ସମ୍ପର୍କରେ ହିଁ ଆଲୋଚନା କର। ଏଟା ଗୁରୁ ଭାଇ ଭଉଣୀ ମାନେ ମତେ ରାଗୁଛନ୍ତି। ଏ କଥାଟା ଯୋଉମାନେ କହୁଛନ୍ତି, ସେମାନେ ମଧ୍ୟ କେବେ ଚରମ ପଢୁନାହାନ୍ତି କି ଚରମ ସମ୍ପର୍କରେ ଭଲ କରି ଜାଣିନାହାନ୍ତି। ବୁଝିପାରୁଛ ନା କଥା? ଯାହା ତୁମେ ଆଜି ଯୋଉଟା ପଚାରିଛ, ଏଟା ଗୋଟେ ଠିକ, ସମସ୍ତଙ୍କ ପାଇଁ ଗୋଟେ ଶୁଣିଲା ଭଳିଆ କଥା। ଯିଏ ଠାକୁରଙ୍କୁ ଭଲ ପାଏ, ସେ ଚରମକୁ ଭଲ ପାଏ, ହଁ କି ନାଇଁ? ଯିଏ ଠାକୁରଙ୍କୁ ଭଲ ପାଏ, ସେ ଚରମକୁ ଭଲ ପାଏ। ଯିଏ ଚରମକୁ ଭଲ ପାଏ, ସେ ସୃଷ୍ଟିର ସମସ୍ତଙ୍କୁ ଭଲ ପାଏ। କଣ କହୁଛି? ଯିଏ ଚରମକୁ ଭଲ ପାଉଛି, ସେ ସୃଷ୍ଟିର ସମସ୍ତଙ୍କୁ ଭଲ ପାଇବ ନା? ଆଉ ଚରମରେ ବିଶ୍ୱକୁ ଭଲ ପାଇବାର ଉପଦେଶଟା ରହିଛି ନା ନାଇଁ? କଣ ରାଜୁ ଭାଇ?
ଆଜ୍ଞା।
ଚରମ ଚୈତନ୍ୟରେ ବିଦ୍ୱେଷ ବିଲକୁଲ ନାହିଁ। ସମସ୍ତଙ୍କୁ ସମ୍ମାନ ଦେବା ପାଇଁ କୁହାଯାଇଛି ସେଠି। ପ୍ରଥମ ସଂଖ୍ୟା ଚରମରେ ଠାକୁର କଣ କହିଲେ? କହିଲେ ତୁ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ପୁଣି କଣ କହିଲେ? କହିଲେ ଚରମରେ ତୁ ନ ଆସିବା ପୂର୍ବରୁ ଗୁରୁଦେବ ମାନଙ୍କର ବାଣୀ ଅଛି। ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବୁ ନାହିଁ, ଗର୍ବ ଆସିବ। କଣ ବୁଝିଲେ? ଧରାପୃଷ୍ଠକୁ ଚରମ ଆସିବା ପୂର୍ବରୁ ଅନେକ ଧର୍ମ ପୁସ୍ତକ ସବୁ ଆଗରୁ ଆସି ସାରିଛି ନା? ଆଉ ମହର୍ଷି ବ୍ୟାସଦେବ ଅଷ୍ଟାଦଶ ପୁରାଣକୁ ରଚନା କରିଛନ୍ତି। ଗୁରୁ ପୂର୍ଣ୍ଣିମା ଦିନ ସେ ଅଷ୍ଟାଦଶ ପୁରାଣ ରଚନା କରି ବିଶ୍ୱର ଗୁରୁ ବୋଲି ବା ଆମ ଭାରତ ବର୍ଷର ଗୁରୁ ବୋଲି ଆମେ ତାଙ୍କୁ ପୂଜା ଦଉଛନ୍ତି କି ନାହିଁ ସେମିତି? କଣ କହୁଛ? ଆଚ୍ଛା, ତାଙ୍କ ବାଣୀକୁ ମଧ୍ୟ ପଢିବାକୁ ଠାକୁର କହିଛନ୍ତି କି ନାହିଁ? ଯଦି କହିଲେ ପୂର୍ବବର୍ତ୍ତୀ ଗୁରୁମାନଙ୍କର ବାଣୀକୁ ନେତି ନେତିକିରି ପଢିବ। ଆଚ୍ଛା, ତାଙ୍କ ବାଣୀକୁ ଆମେ ପଢିବା ନା ପଢିବାନି?
କୌଣସି ଶାସ୍ତ୍ର ପୁରାଣ ପ୍ରତି ଆମେ ଦ୍ୱେଷ ରଖିବା, ବିଦ୍ୱେଷ ଭାବ ରଖିବା ଉଚିତ ନୁହେଁ। ଠାକୁର କହିଲେ ଜ୍ଞାନର ସନ୍ଦେହ ରଖିବୁ ନା। ଚରମ ସବୁ ରାମାୟଣ ଭାଇ ପଢ ନା ପଢ? ପଢ ତ। ପଢୁଥିବ ଯଦି ମୋ କଥା ଗୁଡା ପୁଣି ମନେ ପଡିଯିବ ସାଙ୍ଗେ ସାଙ୍ଗେ, ନହେଲେ ତ ମନେ ପଡିବ। ଠାକୁର କହିଲେ ଜ୍ଞାନର ସନ୍ଦେହ ରଖିବୁ ନାହିଁ, ନୀତିବାଣୀକୁ ନୀତି ନୀତି କରି ପଢିବୁ, ଜୀବକୁ ନୀତିବାନ କରାଇବୁ। ଆଚ୍ଛା, ସଂସାରରେ ଅନେକ ଯେତେ ସବୁ ନୀତିଶାସ୍ତ୍ର ରହିଛି, ତାକୁ ପଢିବାକୁ ପ୍ରଭୁ ନିର୍ଦ୍ଦେଶ ଏଠି ଦେଲେ ନା ଦେଲେ ନାହିଁ? ଠାକୁର କହିଲା ଶିକ୍ଷାଗତ ଯୋଗ୍ୟତାରେ ଲଗେଇବୁ କହିଲେ ସବୁ ଗୁଡାକ ଶିକ୍ଷାଗତ ଯୋଗ୍ୟତାରେ ଲଗେଇବୁ। କହିଲେନି ସେ କଣ ତୁ ମନରେ ଭାବିବୁ ନାହିଁ ଯେ ତୁ ସମ୍ପୂର୍ଣ୍ଣ ଠିକ ହେଇଯାଇଛୁ ବୋଲି, ତା ନୁହେଁ। ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗେଇବୁ। ଆଚ୍ଛା, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଗୁରୁମାନଙ୍କର ବାଣୀକୁ ତନ୍ନ ତନ୍ନ କରି ପଢି ବୁଝି ଶିକ୍ଷାଗତ ଯୋଗ୍ୟତାରେ ଲଗେଇବା ପାଇଁ ଠାକୁର କହିଲେ ନା କହିଲେ? ଭୌତିକ ଶିକ୍ଷା ଅର୍ଜନ କରି ଯୋଉ ଯୋଗ୍ୟତା ପାଇଛ, ଶାସ୍ତ୍ରବାଣୀକୁ ଅନୁସରଣ କଲେ ଶିକ୍ଷା ଆଉ ଦୀକ୍ଷାର ସମନ୍ୱୟ ହେଇପାରିବ, ତେବେ ଯାଇ ତୁମେ ଜଗତ କଲ୍ୟାଣ କାର୍ଯ୍ୟ କରିବା ପାଇଁ ଦକ୍ଷ ହେଇପାରିବ। ବୁଝିପାରିଲ ନା କଥା? ଆଚ୍ଛା, ନିଜ ଗୁରୁ ଯୋଉ ବାଣୀ ଦେଇଛନ୍ତି ତୁମକୁ, ତାକୁ ଗୁରୁତ୍ୱ ଦବ, ତାହା ହଉଛି ଯୁଗୋପଯୋଗୀ, ତାହା ହଉଛି ସମୟାନୁଭିତ୍ତିକ, ବୁଝିପାରିଲ, ଅନୁସରଣ ଯୋଗ୍ୟ, ଅନୁକରଣ ଯୋଗ୍ୟ ସେଇଟା। କିନ୍ତୁ ଅନ୍ୟ ସବୁ ଶାସ୍ତ୍ର ବାଣୀକୁ ପଢିଲେ ସେଥିରୁ ଆଦର୍ଶର କିଛି କଥାଟା ତୁମେ ଶିଖିବ କି ନାହିଁ? ପରିସ୍ଥିତି ମୂଳକ ଜ୍ଞାନଟା ଅର୍ଜନ କରିବ କି ନାହିଁ? ଶାସ୍ତ୍ର ପୁରାଣରେ ଯେତେ ସବୁ ରାଜା ମହାରାଜା, ଯୋଗୀ, ମୁନି, ଋଷି ପରିସ୍ଥିତି ଦେଇ ସେ ସବୁ ଯାଇଛନ୍ତି, ସେ ପରିସ୍ଥିତିରୁ ଗୋଟେ କଥା ସବୁ ଆସିଛି, ଜ୍ଞାନ ତତ୍ତ୍ୱ ଗୁଡାକ। ତୁମେ ସେଇ ପରିସ୍ଥିତିର ପୁଣି ସମ୍ମୁଖୀନ ଜୀବନରେ ହଉଛ ନା ହଉନ? ତେବେ ସେ ପରିସ୍ଥିତି ଭିତ୍ତିକ ଜ୍ଞାନଟା କୋଉଠୁ ପାଇବ? ଅନ୍ୟ ଶାସ୍ତ୍ର ପୁରାଣ ପଢିବ କି ନାହିଁ? ତେଣୁ ସବୁଥିରେ ଶିକ୍ଷା ଲୁଚିକିରି ରହିଛି। ଭକ୍ତ ଚରିତକୁ ବୁଝିପାରିବ। ଚରମରେ ଠାକୁର କହିନାହାନ୍ତି ଦାଢ୍ୟତା ଭକ୍ତି ସମ୍ପର୍କରେ ଗୋଟେ ଜାଗାରେ କହିନାହାନ୍ତି? କହିଲେ ଦାଢ୍ୟତା ଭକ୍ତିରେ ଦେଖିବ ଏଇଟା ଅଛି, କହିନାହାନ୍ତି? ତେଣୁ ପୁରାଣ ପୃଷ୍ଠା ସ୍ତମ୍ଭରେ ଆମର ଯୋଉ ଚରମ ରହିଛି, ସେଥିରେ ପିଣ୍ଡ ତତ୍ତ୍ୱର ଆଲୋଚନା ହେଇନି? ସବୁ ପୁରାଣ ସମ୍ପର୍କରେ ସେଠି ଆଲୋଚନା କରାଯାଇନି? ତେଣୁ ସବୁ ପୁରାଣର ସାର କଥାକୁ ଆମେ ଜାଣିବା ଉଚିତ। ବୁଝିପାରିଲ ନା? ଯୋଉମାନେ ବୈରାଗ୍ୟର ପରାକାଷ୍ଠା ଦେଖେଇଛନ୍ତି, ପୁରାଣ ପୃଷ୍ଠାରେ ଆମେ ଦେଖୁଛନ୍ତି, ସଂସାରରେ ଭକ୍ତ ହେଇକିରି ଉଦାହରଣ ପାଲଟି ଯାଇଛନ୍ତି, ତାଙ୍କ ଭାବଧାରାକୁ ଅଭ୍ୟାସ କରିବା ପାଇଁ, ଚରିତ୍ର ଗଠନ କରିବା ପାଇଁ ତାକୁ ଅର୍ଜନ କରିକିରି ପଢିବା ଆବଶ୍ୟକ ବୋଲି ଠାକୁରେ କହିଛନ୍ତି। ବୁଝିପାରିଲ? ଠାକୁର ଆହୁରି କହିଛନ୍ତି, କହିଲେ ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ ଦ୍ୱାରା, ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହେଇ ଗଢି ଉଠିବୁ। କଣ କହୁଛ? ଯିଏ ମତେ ନୀତିବାଣୀ ଦେଇଛନ୍ତି, କଣ କହୁଛ? ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଖାଲି ଠାକୁରେ ବୋଲି ନୁହେଁ, ଯିଏ ଯେତେ ନୀତିବାଣୀ ସବୁ ଦେଇଛନ୍ତି, ସବୁ ପଢିଲେ ଯାଇ ତୁମର ଚରିତ୍ର ଗଠନ ହବ ନା, ଆଉ ନିଜକୁ ଚିହ୍ନି ପାରିବ ନା, ଆଉ ନିଜ ଚରିତ୍ରରେ କୋଉଠି ଦୁର୍ବଳତାଟା ରହିଲା ନିଜକୁ ନିଜ ଅନୁଭବରେ ଆଣିପାରିବ ନା ଆଉ। ତେଣୁ ଚରିତ୍ର ଗଠନ ପାଇଁ ଗଭୀର ଅଧ୍ୟୟନ ଦରକାର। ଠାକୁରେ ସପ୍ତମ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଛନ୍ତି ଗୋଟେ କଥା, କହିଲେ ଅନ୍ୟ କୌଣସି ଦେଶ ନୁହେଁ, କେବଳ ଭାରତ ଏବଂ ଅନ୍ୟ କୌଣସି ଧର୍ମ ନୁହେଁ, ଏକମାତ୍ର ସନାତନ ମାନବିକ ଧର୍ମ ହିଁ ସତ୍ୟ, ଶାନ୍ତି, ଅହିଂସା, ପ୍ରେମ, ଦୟା, କ୍ଷମା, ଧର୍ମ ଓ ଭ୍ରାତୃତ୍ୱର ଭାବ ବିଶ୍ୱରେ ପ୍ରତିଷ୍ଠା କରିପାରେ। ଠାକୁର ଏ କଥା ଚରମରେ କହିଲେ। କହିଲେ ଗଭୀର ଅଧ୍ୟୟନ ଓ ସତ୍ୟାନୁଶୀଳନୀ ହିଁ ଏ କ୍ଷେତ୍ରରେ ଏକମାତ୍ର ସମ୍ବଳ ଆଉ ସହାୟକ। ଏଟା କୈବଲ୍ୟ କଣିକା ସପ୍ତମ ସଂଖ୍ୟା ପଢିବ, ଠାକୁର କହିଛନ୍ତି। ତେଣୁ ଗଭୀର ଅଧ୍ୟୟନ କରିବାକୁ ସେ ଠାକୁର କହିଲେ। ଭାରତ ବର୍ଷର ଧର୍ମୀୟ ଆଦର୍ଶକୁ ବୁଝିବା ପାଇଁ ଗଭୀର ଅଧ୍ୟୟନଟା ଦରକାର। ପଢିଦେଲେ ବି ହବ ନାହିଁ ଯେ ଗୁରୁଙ୍କ ଆଜ୍ଞା ପାଳନରୁ ବାସ୍ତବତାକୁ ବୁଝିବାକୁ ପଡିବ। ପଢା କଥାଟା ଭିତରେ ସତ୍ୟକୁ ଦର୍ଶନ କରେଇବ କିଏ? ଯୋଉଟା ତୁମେ ଶାସ୍ତ୍ର ପୁରାଣରୁ ପଢିଦେଲ, ଗୋଟେ ଜ୍ଞାନ ଅର୍ଜନ କର, ତା ଭିତରେ ଥିବା ସତ୍ୟଟାକୁ ଦର୍ଶନ କରେଇବେ କିଏ? ଗୁରୁ ନା। ଆଉ ଗୁରୁ ନ କଲେ ଜ୍ଞାନଟା ଚୈତନ୍ୟଶୀଳ ହେଇପାରିବ ନାହିଁ। ଠାକୁର କହିଲେ ଗୁରୁ ନ କରି ମନକୁ ମନ ଶାସ୍ତ୍ର ପଢିଲେ କିଛି ବୁଝିପାରିବ ନାହିଁ କି କିଛି ଜାଣିପାରିବ ନାହିଁ। ଶାସ୍ତ୍ର ପଢି ବୁଝିବା ପାଇଁ ମାଧ୍ୟମ ଅର୍ଥାତ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ବିନା ଶାସ୍ତ୍ର ଅଧ୍ୟୟନ କରି କିଛି ଫଳ ପାଇପାରିବ ନାହିଁ। ବାୟା ବାବା ତାଙ୍କ ବାୟା ଗୀତାରେ ଗୋଟେ ପଦ ଲେଖି ନଥିଲେ? ମୁଁ ସବୁବେଳେ ପ୍ରବଚନରେ ସେଟା କୁହେ ମ, କଣ ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି, ବାଞ୍ଝ ଗାଈ ପାଳି ଯେସନେ କ୍ଷୀର ପାଇନଥାନ୍ତି। ବାଞ୍ଝ ଗାଈ ପାଳିଥିଲେ ଯେମିତି କ୍ଷୀର ମିଳେନି, ଗୁରୁ ନ କରି ଶାସ୍ତ୍ର ପୁରାଣ ପଢିଲେ କୌଣସି ପ୍ରକାର ତମେ ଜ୍ଞାନକୁ ନିଜ ଭିତରେ ଚୈତନ୍ୟଶୀଳ କରିପାରିବ ନାହିଁ। ଦୁନିଆରେ ତ କେତେ ଲୋକ ଶାସ୍ତ୍ର ବାଣୀ କହୁଛନ୍ତି, କିନ୍ତୁ ଆଚରଣରେ ଉଲ୍ଟା ଦେଖାଯାଉନି କି? ଠାକୁରେ ଅନ୍ୟ ଶାସ୍ତ୍ର ପୁରାଣ ପଢିବାକୁ ମନା କରି ନାହାନ୍ତି।
ଚରମକୁ ଗୁରୁତ୍ୱ ଦେବାକୁ କିନ୍ତୁ କହିଛନ୍ତି। ବୁଝିପାରୁଛ ନା? ଚରମ ହେଉଛି ଲାଟେଷ୍ଟ ଭର୍ସନ, ସମୟ ଉପଯୋଗୀ ଶାସ୍ତ୍ର। ଦିନଚର୍ଯ୍ୟାରେ ପ୍ରୟୋଗ କରିବ ଚରମକୁ। ଠାକୁର ତୃତୀୟ ସଂଖ୍ୟା ଚରମରେ କହିନାହାନ୍ତି, ଲକ୍ଷଣାର୍ଥକ ତତ୍ତ୍ୱ ସମ୍ବଳିତ ଗୁରୁଦତ୍ତ କଥାମୃତର ଲକ୍ଷଣ ବୁଝି କେବଳ ଅଭିଧାନଗତ ଶବ୍ଦାର୍ଥରୁ କଣ ମିଳିବ? ସେପରି କେତେ ପୋଥି ପୁରାଣରେ କେତେ କେତେ ମୂଲ୍ୟବାନ ଉପଦେଶ ସବୁ ନାହିଁ କି? ସେସବୁ କଣ କାମରେ ଲାଗୁଛି? ଖାଲି ମୁହଁ କଥା ମୁହଁରେ ରହିଛି ସିନା, ଠାକୁର ଲେଖିଦେଲେ। ତେଣୁ ବ୍ୟାକରଣଗତ ଅର୍ଥ ପରିସ୍ଥିତିମୂଳକ ସମସ୍ୟାର ସମାଧାନ କରିପାରିବ ନାହିଁ। ଗୁରୁଦତ୍ତ ଉପଦେଶରେ ଜୀବନକୁ ସଜାଡି ପାରିବ। ବର୍ତ୍ତମାନ ସମୟ ପାଇଁ ଚରମ ହଉଛି ଅନୁସରଣୀୟ। ଠାକୁର ଯୋଉଟା ଲେଖିଲେ, ଭାଇ ଭଉଣୀ ମାନେ କେବଳ ଗୋଟିଏ ବାଣୀକୁ ମନେ ରଖିଛନ୍ତି, ଅଲଗା ଗୁଡାକ ପଢୁନାହାନ୍ତି ଚରମରୁ। ଆଉ ଚରମରେ ଠାକୁର ଗୋଟେ ବାଣୀ ଦେଇନାହାନ୍ତି କି, ଚରମର ବାଣୀ ଚରମର ଠାଣି, ହୃଦୟରେ ରଖିଲେ ଟାଣି, ଶୟନେ ସପନେ ଅବା ଜାଗରଣେ ହେଉଥିଲେ ସଦା ଗୁଣି। ତାପର ଧାଡ଼ିଟା କଣ କି କହିଲେ, କଣ କହିଲେ? ଚରମେ ପଶିବ ଚରମେ ମିଶିବ, ଭରମ ହୋଇବ ନାଶ, ଭରମ ହୋଇବ ନାଶ, ଚରମ ପୁରୁଷ ଶ୍ରୀଅଙ୍ଗରେ ମିଶି ଜନ୍ମ ମୃତ୍ୟୁ ହବ ଶେଷ। ଠାକୁର ଏଇଟା ବାଣୀ ଦେଇଛନ୍ତି। ତେଣୁ ଚରମ ପଢିଲେ ଭ୍ରମ ଦୂର ହବ। ହେଲେ ଅନ୍ୟ ଶାସ୍ତ୍ର ପୁରାଣରେ କେଉଁଠି ଭ୍ରମ ରହିଛି ତାହା ଜାଣିବ କେମିତି? ଅନ୍ୟ ଶାସ୍ତ୍ର ପୁରାଣରେ ଅମୀମାଂସିତ କଣ ରହିଲା ଯେ ଚରମକୁ ପଢିଲେ ମତେ ମୀମାଂସାଟା ମିଳିଯିବ? ଯେମିତି ଭାଗବତରେ କୁହାଗଲା, ଜନ୍ମ ମରଣ ଯାର ନାହିଁ ମାୟା ସବୁବେଳେ ଦେହ। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ହେଲେ ସେ ମାୟା ଜଗତରେ ମାୟା ଶରୀର ଧାରଣ କରି ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି। ଏଠାରେ ଲେଖା ହେଲା ଏଇଭଳି। ତେବେ ଭଗବାନଙ୍କର ଜନ୍ମ ସମ୍ପର୍କରେ କଣ ଲେଖା ହେଇଛି ପୁଣି ଦଶମ ସ୍କନ୍ଦ ଭାଗବତରେ? ଏଠି ତ କହିଲେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିନ୍ତୁ ସେଠି ଲେଖା ଅଛି, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ, ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ଦେବକୀ ପୁତ୍ର ଜନ୍ମ କରି ମୂର୍ଚ୍ଛା ହେଇଗଲା। ବୁଝିପାରୁଛନ୍ତି? ଭଗବାନ ମା ଗର୍ଭରୁ ତେବେ ବାହାରିଥିଲେ କଣ କହିଲେ ପରା, ଗୋବିନ୍ଦ ଉଦରୁ ବାହାର, ଆକାଶେ ଉଦୟ ନିଶାକର। ତେଣୁ ଦୁଇଟା ଯାକ କଥାବାର୍ତ୍ତାରେ କୋଣଟା ରହିଲା ବାସ୍ତବ ସତ୍ୟ? ଦିଟା ଯାକ କଥାରେ ସତ୍ୟତା ରହିଛି, କିନ୍ତୁ ପରମ ସତ୍ୟଟା ଆଉ ଗୋଟେ। ଏଟା ଗୁରୁ ଜଣେଇବେ, ନହେଲେ ସନ୍ଦେହ ଦୂର ହେଇପାରିବ ନାହିଁ। କ୍ରୋଧକୁ ତ୍ୟାଗ କରିବା ଉଚିତ ନା କ୍ରୋଧକୁ ଗ୍ରହଣ କରିବା ଉଚିତ? କ୍ରୋଧକୁ ଗ୍ରହଣ କରି ଧନୁ ଧରି ଯୁଦ୍ଧ କର ଅର୍ଜୁନ। କୋଉଟା? କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ତୁମେ କ୍ରୋଧକୁ ତ୍ୟାଗ କର ଅର୍ଜୁନ। କ୍ରୋଧକୁ ତ୍ୟାଗ କରିବି ନା ଏପଟେ କ୍ରୋଧକୁ ଗ୍ରହଣ କରି ଧନୁ ଧରିକିରି ଯୁଦ୍ଧ କରିବି? ତେଣୁ ଚରମରେ ଅମୀମାଂସିତ କଥାର ବହୁତ ମୀମାଂସା ରହିଛି। ସବୁ ସମସ୍ୟାର ସମାଧାନ କଥା ଠାକୁରେ ଲେଖିଛନ୍ତି। ଚରମରେ ଯୁଗଧର୍ମୀ ଆଧ୍ୟାତ୍ମବାଦଟାକୁ ଠାକୁରେ ରଖିଛନ୍ତି, ଯୁଗାନ୍ତକାଳୀନ ସାଧନ ସୂତ୍ର ଦେଇଛନ୍ତି। ଦିନଚର୍ଯ୍ୟାରେ ଚରମ ବାଣୀକୁ କାମରେ ଆମେ ଲଗାଇବା, ପୁଣି ଅନ୍ୟ ଶାସ୍ତ୍ର ପୁରାଣ ମଧ୍ୟ ପଢିବା ଉଚିତ। ଅନ୍ୟ ଗ୍ରନ୍ଥ ନ ପଢିଲେ ଚରମରେ ନୂତନତା କଣ ରହିଛି ତୁମେ ଜାଣିପାରିବ ନାହିଁ। ଚରମରେ ଯୋଉ କୋଷ କଥା ଠାକୁରେ କହିଛନ୍ତି, ସ୍ନାୟୁ କଥା କହିଛନ୍ତି, ମାୟା 108 ପ୍ରକାର ବୋଲି ଆଲୋଚନା କରିଛନ୍ତି, ଏସବୁ ନୂଆ କଥା ସଂସାର ପାଇଁ। ବୁଝିପାରିଲ ନା କଥା? ତେଣୁ ଅନ୍ୟ ଶାସ୍ତ୍ର ପୁରାଣ ପଢିବା ଅନୁଚିତ ବୋଲି ଠାକୁର ସେଥିରେ କହିନାହାନ୍ତି। ଦେଖିବ 19 ସଂଖ୍ୟା ଚରମରେ ଜିଜ୍ଞାସା ଜିଜ୍ଞାସୁ ରହିଛି। ଆମର ଆଶ୍ରମର ଯିଏ ପ୍ରଥମ ଆଚାର୍ଯ୍ୟ କିଏ କହିଲ? ଯତୀଶ ପ୍ରଥମ ଆଚାର୍ଯ୍ୟ, ଯିଏ ବଙ୍ଗାଳୀ ଥିଲେ, ମ ଠାକୁରଙ୍କର କ୍ଲାସମେଟ ଥିଲେ, ସହପାଠୀ। ଠାକୁରଙ୍କୁ ଯେତେବେଳେ ଭଗବାନ ବୋଲି ଚିହ୍ନିଦେଲେ, ଘର ଦ୍ୱାର ଛାଡିକିରି ଆସିକିରି ଠାକୁରଙ୍କର ରୋଷେଇ ବାସ କରି ଠାକୁରଙ୍କ ସେବାରେ ଲାଗିଲେ ଆଶ୍ରମରେ। ସେ ଆଶ୍ରମର ହଉଛନ୍ତି ପ୍ରଥମ ଆଚାର୍ଯ୍ୟ ଯତୀଶ। ଜିଜ୍ଞାସା ଜିଜ୍ଞାସୁ ଟପିକଟା ତାଙ୍କଠୁ ହିଁ ଆରମ୍ଭ ହେଇଥିଲା। ସେ ଜିଜ୍ଞାସୁ ହେଇକିରି ବହୁତ କଥା ଠାକୁରଙ୍କୁ ପଚାରିଲେ, ଠାକୁର ତାଙ୍କର ଜିଜ୍ଞାସା ମୋଚନ କଲେ। ସେଟା 19 ସଂଖ୍ୟା ଚରମଟା ଦେଖିବ, ସେଥିରେ ତତ୍ତ୍ୱମୂଳକ ଆଲୋଚନାରେ ଠାକୁରେ କଣ ସବୁ କହିଛନ୍ତି। ଯତୀଶଦା ପଚାରିଲେ, ଆଉ ଟିକେ ସରଳ କରି କୁହନ୍ତୁ ଠାକୁରେ। ଠାକୁର କହିଲେ, ଏଣିକି କିଛି କିଛି ଶାସ୍ତ୍ର ଅଧ୍ୟୟନ କର, ଆମକୁ ଆଲୋଚନା କରିବାକୁ ସହଜ ହବ, ଆଉ ମଧ୍ୟ ତୁମେ ମାନେ ସରଳ ଭାବରେ ବୁଝିପାରିବ। ସେଠୁ ଯତୀଶଦା କହିଲେ, ଗହନ ବନକୁ ଯାଇ ବନସ୍ତର ବୃକ୍ଷ ଗୁଡିକୁ ଚିହ୍ନଟ କରିବା ଯା, ଶାସ୍ତ୍ର ଅଧ୍ୟୟନ କରି ତହିଁରୁ ରସ ଗ୍ରହଣ କରିବା ହଉଛି ତାହା। ଗୁରୁ ସ୍ୱୟଂ ଆମ ପାଖେ ପାଖେ ଥାଉ ଥାଉ ଶାସ୍ତ୍ର ଅଧ୍ୟୟନର ଆବଶ୍ୟକତା ଆଉ କଣ ଅଛି? ଯତୀଶଦା ଏମିତି ବି କହିଲେ। ଠାକୁର କଣ କହିଲେ କହିଲେ? ଠାକୁର କହିଲେ, ଗୁରୁ ବଚନ ଶାସ୍ତ୍ରବାଣୀ ଏହାକୁ ଏକ ଧର୍ମ ଜାଣେ। ଗୁରୁ ବଚନ ଆଉ ଶାସ୍ତ୍ରବାଣୀ ଏକ ଆଉ ଅଭିନ୍ନ। ତେବେ ଠାକୁର କହିଲେ କି ମୁଁ ଯୋଉଟା କହୁଛି ଖାଲି ପଢିବ, ମୋଟା ଠିକ, ଆଉ ସବୁ ଯାକ ଭୁଲ, ଏମିତି କହିଛନ୍ତି ଠାକୁର କହିଲେ, ଗୁରୁ ବଚନ ଶାସ୍ତ୍ର ବାଣୀ ଏହାକୁ ଏକ ଧର୍ମ ଜାଣି।
ନା।
ଗୁରୁ ବଚନ ଆଉ ଶାସ୍ତ୍ରବାଣୀ ଏକ ଆଉ ଅଭିନ୍ନ। ଶାସ୍ତ୍ର ଅଧ୍ୟୟନ କଲେ ପ୍ରଜ୍ଞାର ବିକାଶ। ବୁଝିଲେ? ଠାକୁର ଏଇଟା ନିଜେ କହିଛନ୍ତି। କହିଲେ ଗୁରୁ ବଚନରେ ପ୍ରଜ୍ଞାରେ ଚୈତନ୍ୟ ଉଦୟ ହୁଏ। ଏଣୁ ପ୍ରଜ୍ଞା ଥିଲେ ସିନା ବ୍ରହ୍ମଜ୍ଞାନର ଚୈତନ୍ୟଟା ଉଦୟ ହବ।
ଶାସ୍ତ୍ର ଅଧ୍ୟୟନ ଦ୍ୱାରା ତୁମେ ନିଜେ କିଛି ଶାସ୍ତ୍ରୀୟ ବାଣୀରୁ ଜାଣିପାରିବ, ଯାହାଫଳରେ ଆମକୁ ଆଲୋଚନା କରିବାକୁ ସହଜ ହେବ। ଠାକୁର କହିଲେ, ତମେ ଶାସ୍ତ୍ର ପଢିକି ଗୁଡାଏ କଥା ଜାଣ, ଜାଣିଦେଲା ପରେ ମୁଁ ଯୋଉଟା ଆଲୋଚନା କରିବି ସେଟା ତମକୁ ବୁଝିବାକୁ ସହଜ ହବ। ତେବେ ଠାକୁର ଅନ୍ୟ ଶାସ୍ତ୍ର ପୁରାଣ ପଢିବା କହିଛନ୍ତି ନା କହିନାହାନ୍ତି? କହିଛନ୍ତି କି ନାହିଁ?
କହିଛନ୍ତି।
ନା, ଠାକୁର ପୁଣି ଦେଇଛନ୍ତି। ଦେଖିବ 12 ନମ୍ବର ଚରମର କେଶବ କୈବଲ୍ୟ କଣିକାରେ କହିଲେ ନାନାଦି ଶାସ୍ତ୍ରରେ ଜଗତ କଲ୍ୟାଣ ପାଇଁ ନୀତି ନିୟମ ମାନ ସବୁ ଅଛି। କ୍ଷୁଦ୍ର ମନା ଯିବ ସେ ସକଳ ନୀତି ନିୟମରେ ବ୍ରତୀ ହୋଇପାରିବ ନାହିଁ। ତେଣୁ ସେ ସବୁକୁ ଦୃଢ ନ କରି ଗୁରୁଙ୍କର ଉପଦେଶକୁ ଲକ୍ଷ୍ୟ କର, ଠାକୁର ଆମର କହିଲେ। ତେଣୁ ଆମେ କଣ କରିବା? ଆମେ ଚରମକୁ ଅନୁସରଣୀୟ ଅନୁକରଣୀୟ ଶାସ୍ତ୍ର ରୂପରେ ଗ୍ରହଣ କରିବା। ଆମ ଦିନଚର୍ଯ୍ୟାରେ କେବଳ ଚରମ ବାଣୀକି ଲଗେଇବା, କିନ୍ତୁ ଅନ୍ୟ ଶାସ୍ତ୍ର ପୁରାଣ ପଢିବାକୁ ମନା କୋଉଠି କରିଛନ୍ତି? ବୁଝିପାରିଲ ନା କଥା? ବ୍ୟାସଦେବଙ୍କ ରଚିତ ସ୍କନ୍ଦ ପୁରାଣ ଉତ୍ତରଖଣ୍ଡ ପଢିବ, ଯାହାକୁ ଶ୍ରୀ ଗୁରୁ ଗୀତାର ମାନ୍ୟତା ଦିଆଯାଇଛି। ଦେବଦେବ ମହାଦେବ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି ସେଠି 18 ଅଧ୍ୟାୟ ଷଷ୍ଠ ସଂଖ୍ୟା ଶ୍ଲୋକ। କହିଲେ ତସ୍ମାତ ସର୍ବ ପ୍ରଯତ୍ନେନ ସର୍ବସଙ୍ଗ ବିବର୍ଜିତ ବିହାୟ ଶାସ୍ତ୍ର ଜାଲାନି ଗୁରୁମେବ ସମାଶ୍ରୟ। ସମସ୍ତ ପ୍ରଯତ୍ନ ପୂର୍ବକ ସମସ୍ତ ସଙ୍ଗ ବର୍ଜନ କରି ଶାସ୍ତ୍ର ରୂପକ ଜାଲକୁ ପରିତ୍ୟାଗ କରି ଶ୍ରୀ ଗୁରୁଦେବଙ୍କୁ ହିଁ ସମ୍ୟକ ରୂପେ ଆଶ୍ରୟ କରିବା ବିଧେୟ ଅଟେ। ସବୁ ଶାସ୍ତ୍ର ପୁରାଣ ଯେ ଯେତେ ଶାସ୍ତ୍ର, ଭଗବାନ କୃଷ୍ଣ ସେଦିନ ଅର୍ଜୁନକୁ ବି କହିଲେ, ଅର୍ଜୁନ ତମେ ଆଗରୁ ଗୋଟେ କଥା ଜାଣିଛ ଶାସ୍ତ୍ର ପୁରାଣରୁ ବୋଲି ମୋ କଥାଟା ତମେ ମାନୁନ, ତମେ ସେଗୁଡାକ ଯୋଉଟା ଜାଣିଛ ସେଗୁଡାକ ତମକୁ ଥୋଇଦିଅ, ମୋ କଥାଟା ବର୍ତ୍ତମାନ ତମେ ଶୁଣ। ସବୁ ଶାସ୍ତ୍ର ପୁରାଣ ପଢିବ, ହେଲେ ଗୁରୁଙ୍କ ଉପଦେଶ ବାକ୍ୟକୁ ଦୃଢ କରି ଜୀବନ ନିର୍ବାହ କରିବ। ସବୁ ଶାସ୍ତ୍ର ପୁରାଣର ସିଦ୍ଧାନ୍ତକୁ ମୁଣ୍ଡରେ ପୁରେଇଲେ କଣ ହବ? ଭାରାକ୍ରାନ୍ତ ହେଇଯିବ, ନିଷ୍ପତ୍ତି କିଛି ପାଇପାରିବ ନାହିଁ। ବୁଝିପାରିଲେ? ଯେମିତି ଘରେ ଅନେକ ପନିପରିବା ମନେକର ଅଛି, ସବୁ ପ୍ରକାର ତରକାରୀ କରିବାକୁ ଚାହିଁଲେ ବି ତମେ ତରକାରୀ କରିବ କି ସବୁ ଯାକ? ଦିନ ତ ବିତିଯିବ, ଆଉ ଖାଇବ କେତେବେଳେ? କଣ କରୁଛ? ତେଣୁ କେଉଁ ପରିବାଟା ଆଜି ତରକାରୀ ହବ ନିର୍ଦ୍ଦିଷ୍ଟ ଦିନରେ, ତାର ଗୋଟେ ନିଷ୍ପତ୍ତି ନେବାକୁ ପଡୁଛି। ମେଡିସିନ ଦୋକାନରେ ଅନେକ ପ୍ରକାର ଔଷଧ ସବୁ ଖଞ୍ଜା ହେଇକିରି ରହିଛି, ସବୁ କଣ ଖାଇବ? ଡାକ୍ତର ପ୍ରେସକ୍ରିପସନରେ ଯାହା ଲେଖିଛନ୍ତି, ରୋଗ ଚିହ୍ନି ଲେଖି ଦେଇଛନ୍ତି, କେବଳ ସ୍ୱତନ୍ତ୍ର ସେଇ ମେଡିସିନଟାକୁ ଆମକୁ ଔଷଧଟାକୁ ବ୍ୟବହାର କରିବାକୁ ପଡିବ ନା? ବୁଝିପାରୁଛ ନା କଥା? ଗୁରୁ ତମ ମନ ରୋଗର ହଉଛନ୍ତି ଡାକ୍ତର। ସିଏ ଯୋଉ ସନ୍ଦେଶ ତୁମକୁ ଦେଇଛନ୍ତି ତାକୁ ମନ୍ତ୍ର ଭାବି, ମନ୍ତ୍ରମୂଳ ଗୁରୁବାକ୍ୟ, ତାକୁ ମନ୍ତ୍ର ଭାବି ସେଇ ଅନୁସାରେ କାମ କରିବ। ମନ୍ତ୍ରମୂଳ ଗୁରୁବାକ୍ୟ ଏଟାକୁ ମନ ଭିତରେ ସବୁବେଳେ ସ୍ଥାପନା କରିକି ରଖିବ। ମତେ ଲୋକ ପଚାରନ୍ତି, ତୁମେ କୋଉ କଥାଟି କହିଲ, କୋଉ ଶାସ୍ତ୍ରରେ ଲେଖା ହେଇଛି? ମୁଁ କହିଲି ମୋ ଗୁରୁ କହିଛନ୍ତି। କହିଲେ ଆମେ ତାକୁ ମାନିବୁ ନାହିଁ। ମୁଁ କହିଲି ତମେ ନ ମାନ, ମୁଁ ମାନିଛି, କାରଣ ମନ୍ତ୍ରମୂଳ ଗୁରୁବାକ୍ୟ। କାରଣ ଶାସ୍ତ୍ର ପୁରାଣରେ ସବୁଠି କହିଲେ ଯେ ଗୁରୁ ହଉଛନ୍ତି ତୁମର ଉପଦେଷ୍ଟା। ଶାସ୍ତ୍ର ପୁରାଣ ଅନେକ ଲେଖା ହେଇଥିଲେ ବି ଗୁରୁଙ୍କ କଥାଟାକୁ କେବଳ ମାନିବ। ତେଣୁ ରାମାୟଣ ଭାଇ ନାଁଟି ତ ରାମାୟଣ, ତେବେ କୁହ ରାମାୟଣ ପଢିବ ନା ପଢିବନି? ସେ ଭାଇଙ୍କ ନାଁ ମୁଁ ଶୁଣିଲି କଣ ଭାରତ। ଆଚ୍ଛା, ମହାଭାରତ ପଢିବା ନା ପଢିବା ନାହିଁ? ଆମର ବି କେତେ ଭାଇଙ୍କ ନାଁ ସବୁ ଅଛି ଭାଗବତ, ବୁଝିଲ? ଭାଗବତ ଗୀତା ଏସବୁ ପଢିବା ନା? ଠାକୁର ଭାଗବତ ସପ୍ତାହ କଣ ପାଇଁ ପାଳନ କରିବାକୁ କହିଛନ୍ତି ମତେ କୁହ? ଆମେ ଭାଗବତ ପଢିବା ନା ପଢିବାନି? ପଢିବାନି। ଆଚ୍ଛା, ବାରିପଦା ସାର୍ ଯେତେବେଳେ ପ୍ରଥମେ ପ୍ରଥମେ ଆଶ୍ରମକୁ ଆସିଲେ, ସେ ସମସ୍ତଙ୍କୁ, ପୁରିଆ ଭାଇକୁ ପଚାରିବ ଆଶ୍ରମ, ସେ ସମସ୍ତଙ୍କୁ ଗୀତା ପାଠ କରଉଥିଲେ, ବୁଝିପାରୁଛ? ତେଣୁ ଶାସ୍ତ୍ର ପୁରାଣ ସବୁର ଜ୍ଞାନକୁ ନିଜ ଭିତରେ ସାଇତିକିରି ରଖିବା ଦରକାର, କିନ୍ତୁ ଗୁରୁ ବଚନକୁ ଦୃଢ କରିବ। ଏଇଟା ହଉଛି ସମୟ ଉପଯୋଗୀ। ତମ ଜୀବନ ନିର୍ବାହ କରିବା ପାଇଁ ଗୁରୁ ଯୋଉ ବାଣୀ ଦେଇଛନ୍ତି ସେଇଟାକୁ ଦୃଢ ରୂପରେ ଧରିବ। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା ଲେଖା ହେଇଛି, ସେଥିର ସାର କଥାଟାକୁ ଆମକୁ ବୁଝିବାକୁ ପଡିବ। ତେଣୁ ଠାକୁର ଯୋଉ କହିଲେ ସବୁ ଶାସ୍ତ୍ର ପୁରାଣର ବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗେଇବ, ନେତି ନେତିକିରି ବୁଝିବ। ତେଣୁ ଯୋଉ ସନ୍ଦେହଟା ଥିଲା ଯେ ଆମେ ଗୁରୁଙ୍କୁ ଧାରା ଗ୍ରହଣ କଲା ପରେ ଆଉ ଚରମ ଶାସ୍ତ୍ର ବିନା ଅନ୍ୟ ଶାସ୍ତ୍ର ପଢିବା ଉଚିତ କି ନୁହେଁ, ଏବେ ବୁଝିହେଲା ତ? ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।